ଆଜ୍ଞା, ଆପଣ ମଧ୍ୟ ଯିଏ ଆସିଥିଲେ ପାଣ୍ଡିଆନ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ 5ଟି ସଚିବ ଆସିଥିଲେ, ଆପଣ ବହୁତ ସମୟ ପରେ ତାଙ୍କୁ ଦେଖା କଲେ, ଆପଣ ତାଙ୍କୁ କ'ଣ କହିଲେ, କ'ଣ ଅଭିଯୋଗ ଥିଲା?
ମୁଁ କହିଲି ମୋତେ ନ୍ୟାୟ ଦିଅ, କାହିଁକି ଆଜି ଯଦି ଛୁଆ ମୋବାଇଲ ଖଣ୍ଡେ ଯଦି ଭାଙ୍ଗି ବି ଯାଇଥାନ୍ତା, ଲକ୍ଷେ 2 ଲକ୍ଷର ବି ଥିଲା, ଆମେ କିଣିକି ଆଣିପାରିଥାନ୍ତୁ, କିନ୍ତୁ ଆଜି ଛୁଆ ଜୀବନ ଯଦି କିଛି ହେଇଥାନ୍ତା ତାହେଲେ ଆମକୁ ନେକ୍ସଟ ଥର ତ ପାଇନଥାନ୍ତୁ। ତାପରେ ଗଲା ଚାଇଲ୍ଡ ୱାର୍ଡ଼ର ଯେତିକି ଟ୍ରିଟମେଣ୍ଟ ସବୁ ଆମକୁ ସହି ଦେଲେ, କିନ୍ତୁ ଏଇଠି କାହିଁକି ସେଇ ଜିନିଷଟା ହେଲା ଯେଉଁଠିକି ଏମର୍ଜେନ୍ସି ୱାର୍ଡ଼ ଅଛି, ଏମର୍ଜେନ୍ସିରେ ପେସେଣ୍ଟ ଆସୁ ଆସୁ ଆଗ ହାତ ଦେବା କଥା।
ଆପଣ ଯେଉଁ ଦେଖା କଲେ ତାଙ୍କୁ, ଯେଉଁ ଦେଖା କଲେ ଆପଣ କ'ଣ କହିଲେ? ଯେଉଁ ପିଏ କ'ଣ କହିଲେ ତାଙ୍କୁ ଆପଣ?
ମୁଁ କହିଲି ମୋ ଛୁଆ ଜ୍ୱର ପରିସ୍ଥିତିରେ ଥିଲା, ଆଉ ନେଇକି ଗଲା ବେଳକୁ ସେମାନେ ଆକ୍ସନ୍ କିଛି ନେଲେନି, ମୋବାଇଲରେ ବିଜି ଥିଲେ, ଆଉ ମୋ ବୋହୂ ଉଞ୍ଚ ପାଟିରେ କହିଲା, ଦୁଇ ଶବ୍ଦ କହିଲା ପରେ ଯାଇକି ସେମାନେ ଆକ୍ସନ୍ ନେଇଛନ୍ତି। ନ୍ୟାୟ କରିବୁ ଆଉ ୟାଙ୍କ ପ୍ରତି, ଏଇ ଲେଡ଼ିସ୍ଟା ପ୍ରତି ଆଉ ଆକ୍ସନ୍ ନିଆଯାଉ।
ଆଜ୍ଞା, ଏଇଟା ଆଜି ହିଁ ହେଉଛି, ୟା ପୂର୍ବରୁ ତ କେବେ ହେଉନଥିଲା।
ତ ଆଜି ସଡନଲି, କାଲି ମୁଁ ଆଡ଼ମିଟ୍ କରିଛି ଛୁଆକୁ, ଆଜି କାଲି ଗୋଟେ କେସ୍ ହେଲା କି ମାନେ ଛୁଆର ଟ୍ରିଟମେଣ୍ଟଟା ସାଙ୍ଗେ ସାଙ୍ଗେ ନେଲେନି, ଆଜି ଗୋଟେ କ'ଣ ହେଲା, ଆଜି ଆଖି ସାମ୍ନା ଦେଖା କଥା, ଯେଉଁ ବେଡ଼ସିଟ୍ ଗୁଡ଼ା ଅଛି ସେଗୁଡ଼ା କେଉଁ କେଉଁ ଦିନରୁ ଝାଡ଼ା ବାନ୍ତି ସବୁ ଗୁଞ୍ଜିକି ରଖିଛନ୍ତି, ଆଜି ଏକା ଆମ ଆଖି ସାମ୍ନାରେ ବାହାର କଲେ। ମୁଁ ସେ ଜିନିଷଟା ଧରିଥାନ୍ତି ହେଲେ ମୁଁ ସେ କହିଲେ ପରା, ମୁଁ କହିଲି ମୋ ଛୁଆର ଏମିତି ଏମିତି ଯଦି ଛୁଆ କିଛି ହେଇଥିଲେ ମୋତେ କ'ଣ ମିଳିଥାନ୍ତା ଛୁଆ? ତାପରେ ସିଏ କହିଲେ କି ଠିକ୍ ଅଛି, ଆଉ ମୁଁ ଆକ୍ସନ୍ ନେବି, ଆକ୍ସନ୍ ନେବି ଆଉ ନ୍ୟାୟ ହେବ ଆଉ କ'ଣ। ଆଗ ଥର ବି ହେଇଥିଲା, ଆଗ ଥର ଏଇ ଛୁଆ ପାଇଁ ଏକା ମୁଁ ଆସିଥିଲି, ସେଠି ଲାଇନ୍ ଲଗେଇଥିଲି 1 ନମ୍ବର ରୁମ୍ ପାଖରେ, ଆଉ ସେଇଠି ଭଲ ଭଲ ମଣିଷମାନଙ୍କୁ ଏମର୍ଜେନ୍ସି କହିକି ବଡ଼ ମଣିଷକୁ ଛଡ଼ା ହେଉଥିଲା, ଛୋଟ ଛୁଆକୁ ମୁଁ ଧରିକି ଲାଇନ୍ରେ ଅଛି। ମୁଁ କହିଲି ବି ଭାଇ ଆଉ ଆମକୁ ଛାଡ଼ ନା, ଛୋଟ ଛୁଆ ଅଛି, ତା ସାଙ୍ଗେ ସାଙ୍ଗେ ମୁଣ୍ଡକୁ ଜ୍ୱର ଉଠିଗଲେ ସମ୍ଭାଳି ପାରିବୁନୁ ଆମେ, ଛୋଟ ଛୁଆଟା ବଡ଼ ହେଲା କି ବଡ଼ ମଣିଷ ବଡ଼ ହେଲା ବୋଲିକି ଆମେ ସେତେବେଳେ ବି ମୋର ପାଟିତୁଣ୍ଡ ହେଇଥିଲା, କିନ୍ତୁ ମୁଁ ଆକ୍ସନ୍ ନେଇନଥିଲି। ଆଜି ଯେତେବେଳେ ନବୀନ ବାବୁଙ୍କ ତାଙ୍କ ପିଏ ଆସିଲେ ହେଲେ ମୁଁ ବାଧ୍ୟ ଏଇ ଜିନିଷଟା କରିବାକୁ ମୋତେ ବାଧ୍ୟ ପଡ଼ିଲା।